ରକ୍ତ ଯୋଗାଉଛି ଏକ ସାମାଜିକ ସଂଗଠନ। 9 ବର୍ଷ ହେବ ଭଦ୍ରକ ମେଡିକାଲରେ ଯୋଗାଇ ଆସୁଛି ରକ୍ତ। ରକ୍ତଦାନ ପରି ଏକ ମହାନ କାର୍ଯ୍ୟଟିକୁ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟ କରୁଛି ଓଡ଼ିଶାର ଅଗ୍ରଣୀ ସାମାଜିକ ସଂଗଠନ ଫ୍ରେଣ୍ଡସ ଗ୍ରୁପ ପରିବାର। ଭଦ୍ରକ ମେଡିକାଲ ହେଉ କି ଓଡ଼ିଶାର କୌଣସି ଜିଲ୍ଲା ହେଉ, ଫ୍ରେଣ୍ଡସ ଗ୍ରୁପ ସବୁବେଳେ ଆଗେଇ ଆସିଛି ରକ୍ତ ଯୋଗାଇବା ପାଇଁ। ଯେତେବେଳେ ମେଡିକାଲରେ ରକ୍ତ ଅଭାବରୁ ରୋଗୀ ମରଣ ସହ ସଂଘର୍ଷ କରୁଥାଏ, ସେତେବେଳେ ଫୋନ୍ ଆସିଲା ମାତ୍ରେ ତୁରନ୍ତ ପହଞ୍ଚିଯାଏ ଏହି ସଂଗଠନ। ଏଭଳି କାର୍ଯ୍ୟ ପାଇଁ ଫ୍ରେଣ୍ଡସ ଗ୍ରୁପ ପରିବାର ସଭାପତି ଯୁବ ସମାଜସେବୀ ରଶ୍ମିରଞ୍ଜନ ସାହୁ ସବୁବେଳେ ସଜାଗ ହୋଇ ରହିଥାନ୍ତି ଏବଂ ତାଙ୍କର କହିବା ଅନୁସାରେ ରକ୍ତ ଅଭାବ ପାଇଁ କୌଣସି ନିରୀହ ଜୀବନ ନଯାଉ, ସେଥିପାଇଁ ସବୁବେଳେ ସବୁ ସମୟରେ ଆଗେଇ ଆସନ୍ତି ରଶ୍ମି ଏବଂ ତାଙ୍କ ସଂଗଠନ। ଆଜକୁ ପ୍ରାୟ 1000ରୁ ଅଧିକ ରକ୍ତଦାନ କରିସାରିଛି ଏବଂ ଆଗକୁ ଏଭଳି ପ୍ରୟାସ ଜାରି ରହିଛି ବୋଲି ଫ୍ରେଣ୍ଡସ ଗ୍ରୁପ ସଭାପତି ରଶ୍ମିରଞ୍ଜନ ସାହୁ କହିଛନ୍ତି। ଯେକୌଣସି ସମୟରେ ଯାହାର ଯାହା ଅସୁବିଧା ହେଉ, ଏହି ସଂଗଠନ ପହଞ୍ଚିବାର ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
ମୁଁ ଫ୍ରେଣ୍ଡସ ଗ୍ରୁପ ସଭାପତି ରଶ୍ମିରଞ୍ଜନ ସାହୁ। ଆପଣମାନେ ଦେଖୁଥିବେ ସୋସିଆଲ ମିଡ଼ିଆରେ ବ୍ଲଡ଼ ପାଇଁ ଲୋକ କେମିତି ହନ୍ତସନ୍ତ ହେଉଛନ୍ତି। ଆମେ ଆଜିକି 9 ବର୍ଷ ହେଲାଣି ଧରିକି ମେଡ଼ିକାଲରେ ରକ୍ତ ଯୋଗାଇ ଚାଲୁଛୁ ଏବଂ ଅଲ୍ ଓଡ଼ିଶାରେ ମଧ୍ୟ 9 ବର୍ଷ ହେଲାଣି ହଜାରରୁ ଉର୍ଦ୍ଧ୍ୱ ଆମ ପରିବାର ତରଫରୁ ଯୋଗାଇ ଆସୁଛୁ ଏବଂ ଆଗକୁ ମଧ୍ୟ ଲକ୍ଷ୍ୟ ରହିଛି, ସବୁବେଳେ ଏଇଭଳିଆ ଜାରି ରହିବ। ଆମ ଫ୍ରେଣ୍ଡସ ଗ୍ରୁପ ପରିବାରର ଲକ୍ଷ୍ୟ ଏଇଆ ଯେ ଗୋଟେ ବ୍ଲଡ଼ ପାଇଁ ନିରୀହ ଜୀବନ ନ ଯାଉ। ସବୁବେଳେ ଆମେ ସେଇ ଚିନ୍ତାଧାରା କରି ଆଗରେ ଅଛୁ ଏବଂ ଆଗେଇ ମଧ୍ୟ ଆପଣମାନଙ୍କୁ ଭଲ ପାଇବା, ଆପଣଙ୍କ ସହଯୋଗ ପାଇଁ ଆମେ ସବୁବେଳେ ଆଗରେ ଅଛୁ ଏବଂ ରହିବୁ ମଧ୍ୟ। ଆଉ ଏହା ଚେଷ୍ଟା ରହିବ, କୌଣସି ବ୍ଲଡ଼ ପାଇଁ କୌଣସି ନିରୀହ ଜୀବନ ଯିବନି। ଆମେ ଆପଣଙ୍କୁ ସବୁବେଳେ ଆପଣଙ୍କ ସହିତ ରହିଛୁ, ରହିବୁ ଏବଂ ବ୍ଲଡ଼ର ଯେଉଁ ଅସୁବିଧା ଆପଣମାନେ ସବୁବେଳେ ଚିନ୍ତା କରନ୍ତୁ, ଆପଣ ପରିବାର ଆପଣଙ୍କ ତରଫରୁ ଦେବା ପାଇଁ ଚେଷ୍ଟା କରନ୍ତୁ। ତାପରେ ଆମେ ଅଛୁ, ସବୁବେଳେ ଆମେ ଅଛୁ, ରହିବୁ ଏବଂ ଯେତେବେଳେ ଯେଉଁ ସମୟରେ ଅସୁବିଧା ହେବ ମୋତେ ଯୋଗାଯୋଗ କରନ୍ତୁ। ମୁଁ ଆପଣଙ୍କ ପାଖରେ, ଆମ ପରିବାରର ସମସ୍ତ ସଦସ୍ୟ ଆପଣଙ୍କ ରହିବେ ଏବଂ ବ୍ଲଡ଼ ପାଇଁ କୌଣସି ଆପଣଙ୍କର ଅସୁବିଧା ହେବନି।